ନମସ୍କାର, ମୁଁ ବିଦୁଲତା ସ୍ୱାଇଁ। ଆସନ୍ତୁ ଦେଖିବା, ମୁଁ ଆଜି ଆମର ଗୋଟେ ଅନାବନା ଶାଗ ଖରଡ଼ା କରିବାକୁ ଯାଉଛି। ଏଇ ଅନାବନା ଶାଗ ଖରଡ଼ାରେ କ'ଣ କ'ଣ ଦରକାର ହେଉଛି, ଆସନ୍ତୁ ଦେଖିବା। କଖାରୁ ପତ୍ର, ପୋଇ ପତ୍ର, କନାସିରି ପତ୍ର, ଲହଙ୍ଗା ପତ୍ର, ଗୋଟେ ବାଲୁ ବାଲୁକା ଶାଗ ପତ୍ର, ଏଇଟା ପୁରୁଣି ମୁଣ୍ଡି ଶାଗ। ଏଇସବୁ ନେଇକି ମୁଁ ଗୋଟେ ଶାଗ ଖରଡ଼ା କରିଛି। ଏଇ ଶାଗ କ'ଣ କରିଛି, ଭଲକି ଧୋଇକି ଚୁନ ଚୁନା କରି କାଟି ଦେଇଛି। ଆଉ କିଛି ପରିବା, ଗୋଟେ ସାରୁପୁଆ, ଟିକେ କଖାରୁ, ଟିକେ ଜହ୍ନି, ତାକୁ ଚୁନ ଚୁନା କରି କାଟି ଦେଇଛି। ଆସନ୍ତୁ ଦେଖିବା, ଶାଗ ଖରଡ଼ା କରିବାକୁ ଯିବା। ପ୍ରଥମେ ପାଣି ଟିକେ ଦେବା। ଆଗେ ତ ଗ୍ୟାସ୍ ଅନ୍ କରିଦେବା, ପାଣି ଟିକେ ଦେବା। ପାଣି ଫୁଟିଲେ ପରିବାକୁ ପକାଇବା। ପାଣିଟାକୁ ମୁଁ ଢାଙ୍କୁଣୀ ଦେଇଦେଉଛି। ଟିକେ ଫୁଟିଲା, ଦେଖନ୍ତୁ, ପରିବା ପକାଇଦେବା। ତାପରେ ଏଇ ଶାଗକୁ ପକାଇଦେବା। ଲୁଣ ଟିକେ ପକାଇଦେବା। ତାକୁ ଟିକେ ଏପଟ ସେପଟ କରିଦେଇକି ତାକୁ ଟିକେ ଢାଙ୍କୁଣୀ ଦେଇଦେବା, ଟିକେ ସିଝିବାକୁ ଛାଡ଼ିଦେବା। ଦେଖିବା, ଶାଗ ସିଝିଗଲାଣି। ହଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ସିଝିଗଲାଣି। ତାକୁ ଟିକେ ଘୋଟି ଦେବା। ଦେଖନ୍ତୁ, ଏମିତି ଘୋଟି ଦେବା। ଆଉ ଟିକେ ପଲିସ୍ ଦେଖାଯିବା ପାଇଁ ଅଳ୍ପ କିଛି ଚୁନା, ମୁଁ ଚାଉଳ ଚୁନା ନେଇଛି, ଚାଉଳ ଚୁନା ପକାଇ ପାରିବେ, ମୁଢ଼ି ଚୁନା ପକାଇ ପାରିବେ। ତାକୁ ମିଶେଇକି ଘାଣ୍ଟି ଦେବେ। ଏବେ ତ ଘୋଟି ହେଇଗଲା। ଏଥର ଫୁଟଣ ଦେବା। ବର୍ତ୍ତମାନ ତେଲ ନେବା। ତେଲ ତାତିଗଲାଣି, ଲଙ୍କା ପକାଇବା, ଫୁଟଣ କିଛି ପକାଇବା। ଫୁଟଣ ଫୁଟି ଆସିଲା, ଆମେ କଣ କରିବା, ରସୁଣ ପକାଇବା। ଏଥିରେ କଞ୍ଚା ଲଙ୍କା, ରସୁଣ ଛେଚା ହେଇକି ପଡ଼ିଛି। ଶାଗ ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଅନାବନା ଖରଡ଼ା ଶାଗ। ବର୍ତ୍ତମାନ ଆମେ ସାରୁପତ୍ର ମୁଗ ଖରଡ଼ା ଶାଗ କରିବା। ଏ ସାରୁପତ୍ର ମୁଗ ଖରଡ଼ା ଶାଗ ପାଇଁ କ'ଣ କ'ଣ ଦରକାର ଦେଖ। ମୁଗ ଡାଲି ମୁଁ ସିଝେଇକି ରଖିଦେଇଛି। ସାରୁପତ୍ରକୁ ନା ଏମିତି ସିଆର ସିଆର କରିକି ଚିରିକି ତାକୁ କ'ଣ କରିଛି, ସିଝେଇକି ପାଣି ବାହାର କରିଦେଇଛି। ତା ଶିରାକୁ ବାହାର କରିଦେଇଛି। ତାକୁ ପାଣି ବାହାର କରିକି ତାକୁ ସିଝେଇକି ରଖା ହେଇଗଲାଣି। ଏଥିରେ ଶାଗ ପକାଇବା, ତାପରେ ମୁଗ ପକାଇବା। ଲୁଣ ପକାଇବା। ତାକୁ ଭଲକି ଘୋଟିକି ମିଶାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସାରୁପତ୍ର ମୁଗ ଖରଡ଼ା। ଏବେ ପ୍ରସ୍ତୁତ ହେଇଗଲା ଆମ ଓଡ଼ିଆ ଘରର ଶାଗ ଖରଡ଼ା ଆଉ ପଖାଳ କଂସା। ଆସନ୍ତୁ ଦେଖିବା, ପଖାଳ ଭାତ ସହିତ କ'ଣ କ'ଣ ଖାଇଲେ ଭଲ ଲାଗେ। ଦେଖନ୍ତୁ, ପଖାଳ ଭାତ, ବଡ଼ି ଚୁରା, ଆଳୁ ଚଟଣି, ଦେଶୀ ଆଳୁ ଭଜା, ପୋଇପତ୍ର ବରା, ଛତୁ ରାଇ, ମକା ବରା, ଏଥିରେ ବାଇଗଣ ଛୁଇଁ ଆଳୁ ଭଜା, କଖାରୁ ଫୁଲ ବରା, ଇଏ ହେଲା ସଜନା ଶାଗ ମୁଗ, ଇଏ ହେଲା ମଦରଙ୍ଗା ଶାଗ ରାଇ, ଇଏ ହେଲା ସାରୁପତ୍ର ମୁଗ ଖରଡ଼ା, ଇଏ ହେଲା ଅନାବନା ଶାଗ ଖରଡ଼ା, ଇଏ ହେଲା ଖଡ଼ା ଶାଗ ଭଜା। ଇଏ ହେଲା ପଖାଳ ଭାତରୁ ବାଇଗଣ ପୋଡ଼ା ନିହାତି ଦରକାର, ବାଇଗଣ ପୋଡ଼ା। ଇଏ ମୁଁ କରିଛି ମଞ୍ଜା ବାଟି କଷା। ପ୍ରସ୍ତୁତ ହେଇଗଲା ଶାଗ ଖରଡ଼ା ପଖାଳ କଂସା।